ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓରେ ଆମେ ଜାଣିବା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଓ ସଂକ୍ଷିପ୍ତ ଭାଷଣ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଆମନ୍ତ୍ରିତ ଅତିଥିଗଣ, ମୋର ପ୍ରିୟର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛୁ ତାହା ସମସ୍ତଙ୍କୁ ଊଣା ଅଧିକେ ଜଣା। ଆଜି ହେଉଛି ଅକ୍ଟୋବର ୨ ତାରିଖ, ଗାନ୍ଧିଜୀଙ୍କର ଜନ୍ମ ଦିବସ। ଆଜିକାର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1869 ମସିହା ଅକ୍ଟୋବର ୨ ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଏକ ବୈଶ୍ୟ ବଣିଆ ପରିବାରରେ ଗାନ୍ଧିଜୀଙ୍କର ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା କାବା ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତଲିବାଇ। ଗାନ୍ଧିଜୀଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିଲାଦିନରୁ ପିତା ମାତାଙ୍କର ସଦ୍ଗୁଣାବଳୀରେ ଗାନ୍ଧିଜୀ ପ୍ରଭାବିତ ହୋଇଥିଲେ। 1888 ମସିହାରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ବିଲାତ ଯାତ୍ରା କରିଥିଲେ। 1891 ମସିହାରେ ପଢ଼ା ଶେଷ କରି ସେ ଭାରତ ପ୍ରତ୍ୟାବର୍ତ୍ତନ କଲେ। ଦକ୍ଷିଣ ଆଫ୍ରିକାରେ ଜଣେ ଭାରତୀୟ ବ୍ୟବସାୟୀଙ୍କର ମୋକଦ୍ଦମା ଲଢ଼ିବା ପାଇଁ ସେ 1893ରେ ସେଠାକୁ ଯାତ୍ରା କରିଥିଲେ। ସେଠାରେ ଗୋରାମାନେ ଭାରତୀୟମାନଙ୍କୁ ବହୁ ଘୃଣା ଚକ୍ଷୁରେ ଦେଖୁଥିଲେ। ସେଠାରେ ଗାନ୍ଧିଜୀ ଭାରତୀୟମାନଙ୍କୁ ଏକତ୍ର କରି ସତ୍ୟ ଓ ଅହିଂସା ମାର୍ଗରେ ସେମାନଙ୍କର ଦାବି ହାସଲ କରିବାକୁ ଲଢ଼େଇ କରିଥିଲେ। ସେଥିପାଇଁ ଗାନ୍ଧିଜୀଙ୍କୁ ଲାଠିମାଡ଼ ସହିବାକୁ ପଡ଼ିଥିଲା। 1915 ମସିହାରେ ଗାନ୍ଧିଜୀ ସବୁଦିନ ପାଇଁ ଭାରତକୁ ଚାଲି ଆସିଲେ। ବିହାରର ଚମ୍ପାରଣଠାରେ ଇଂରେଜମାନେ ନୀଳଚାଷୀମାନଙ୍କୁ ଅତ୍ୟାଚାର କରୁଥିଲେ। ତାଙ୍କର ନେତୃତ୍ୱ ନେଇ ଗାନ୍ଧିଜୀ ସେମାନଙ୍କୁ ଜୟଯୁକ୍ତ କରାଇଲେ। 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହେବା ପରେ ବ୍ରିଟିଶ ସରକାର ଭାରତୀୟମାନଙ୍କ ପ୍ରତି ରାଓଲାତ ଆଇନ ଓ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ବର୍ବରୋଚିତ କାର୍ଯ୍ୟ ଚଳାଇଲେ। ଏସବୁ ଦେଖି ଗାନ୍ଧିଜୀ ଚିନ୍ତା କଲେ ଯେ ଏହା କେବଳ ସ୍ୱାଧୀନତା ଦ୍ୱାରା ହିଁ ସମ୍ଭବ ହେବ। ତେଣୁ ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ, 1942ରେ ଭାରତ ଛାଡ଼ ଆନ୍ଦୋଳନରେ ଇଂରେଜ ସରକାରଙ୍କୁ ହତୋତ୍ସାହ କରିଦେଲେ। ବହୁ ସଂଘର୍ଷ ପରେ ଗୋରା ସରକାର ସ୍ଥିର କରିନେଲେ ଆଉ ଭାରତରେ ସେମାନଙ୍କର ଶାସନ ଚାଲିପାରିବ ନାହିଁ। ତେଣୁ ବାଧ୍ୟ ହୋଇ 1947 ମସିହା ଅଗଷ୍ଟ 15 ତାରିଖରେ ସେମାନେ ଭାରତ ଛାଡ଼ିଲେ। ଭାରତ ସ୍ୱାଧୀନତା ଲାଭ କଲା। ଦେଶରେ ସ୍ୱାଧୀନତା ଆଣିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଅହିଂସା ବଳରେ ସେ ତାହା ହାସଲ କରିଥିଲେ। 1948 ମସିହା ଜାନୁଆରୀ 30 ତାରିଖରେ ଏକ ପ୍ରାର୍ଥନା ସଭାରେ ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ଗୁଳି କରି ହତ୍ୟା କରିଥିଲା। ସେଠାରେ ଗାନ୍ଧିଜୀ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ମହାତ୍ମା ଆଉ ଆମ ଗହଣରେ ନାହାନ୍ତି ସତ, ମାତ୍ର ତାଙ୍କର ଅମର ଆତ୍ମାକୁ ଏ ଦେଶବାସୀ କେବେ ଭୁଲି ପାରିବେ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।